ଝିଅ ଆମର ନୂଆ ବୋହୂ ଧାରାବାହିକରେ ଆପଣମାନେ ଦେଖିବାକୁ ପାଇବେ, ପୂଜା ବୁର୍ଖା ଧରି ଯାଉଥିବା ସମୟରେ ପୁରା ପରିବାର ସାମ୍ନାରେ ଆଶୁ ତାକୁ ଧରିଛି ଓ ସେ ପଚାରିଛି, ପୂଜା, ତୁ ଏ ବୁର୍ଖା ନେଇ କୁଆଡ଼େ ଯାଉଛୁ? ପୂଜା ବହୁତ ଡରି ଯାଇଛନ୍ତି ଓ ପୁରା ପରିବାରର ପଚାରିବା ପରେ ସେ କହିଛନ୍ତି, ଅର୍ଚ୍ଚନା ଦିଦି କହିଥିଲେ। ତାପରେ ତାକୁ ଆଶୁ ପଚାରିଛି, ଅର୍ଚ୍ଚନା ଦିଦି ବୁର୍ଖା କ'ଣ କରିବ? ପୂଜା କହିଛନ୍ତି, ସେ ତା ସାଙ୍ଗକୁ ଗିଫ୍ଟ କରିବ। ଏହା ଶୁଣି ଆଶୁ କହିଛି, ତୋ ମୁହଁରୁ ଏଇଟା ସଫା ଦେଖାଯାଉଛି, ତୁ ମିଛ କହୁଛୁ। ତା ଛଡ଼ା ଅର୍ଚ୍ଚନାର ବୁର୍ଖା କ'ଣ ଦରକାର? ଏହି ସମୟରେ ଜେଜେ ଠାକୁର କହିଛନ୍ତି, ପୂଜା ଯଦି କହୁଛି ଅର୍ଚ୍ଚନା କହିଥିବ ବୋଲି, ତାହେଲେ ସେ କାହିଁକି ମିଛ କହିବ? ଜେଜେ ଠାକୁରଙ୍କ ମୁହଁରୁ ଏକଥା ଶୁଣିବା ପରେ ପୂଜା ସାଙ୍ଗେ ସାଙ୍ଗେ ଆଶୁ ହାତରୁ ସେ ବୁର୍ଖା ଛଡ଼େଇ ନେଇ ଘରୁ ବାହାରକୁ ଚାଲିଯାଇଛି। ତାପରେ ପୂଜା ଭିକିକୁ ନେଇ ରଖାଯାଇଥିବା ଜାଗାରେ ଯାଇ ପହଞ୍ଚି ଯାଇଛି। ସେଠି ଅର୍ଚୁ ପଚାରିଛନ୍ତି, ପୂଜା, କିଛି ଅସୁବିଧା ହେଇନି ତ? ପରିବାରରେ କେହି ତୋତେ ସନ୍ଦେହ କରିନାହାନ୍ତି ତ? ଏହା ଶୁଣି ପୂଜା କହିଛନ୍ତି, ନା, ମୁଁ ସବୁ ମ୍ୟାନେଜ୍ କରିନେଇଛି। ତାପରେ ସେ ଅର୍ଚ୍ଚନାକୁ କହିଛନ୍ତି, ଆଜିଠୁ ଆମେ ବାହାରକୁ ଗଲେ ଦୁହେଁ ବୁର୍ଖା ପିନ୍ଧିଯିବା, ଯେମିତି ଆମକୁ କେହି ଚିହ୍ନି ପାରିବେନି। ପୂଜା ପୁଣି କହିଛନ୍ତି, ଭିକିକୁ ଗୋଟେ ଝିଅ ନିଜ କାରରେ ନେଇଯାଇଛି ବୋଲି ଶିବ ଜାଣିଛନ୍ତି। ଏହା ଶୁଣି ଅର୍ଚ୍ଚନା ଡରି ଯାଇଛନ୍ତି ଓ କହିଛନ୍ତି, ସେ ଝିଅଟା ତୁ ବୋଲି ତ ସେ ଜାଣିନାହାନ୍ତି? ପୂଜା କହିଛି, ନା, ସେ ଝିଅ ମୁଁ ବୋଲି ଶିବ ଜାଣିନାହାନ୍ତି। ଆମକୁ ଆଉ ଟିକେ ଅଧିକା ସତର୍କ ରହିବାକୁ ପଡ଼ିବ। ଏହି ସମୟରେ ଭିକିର ଚେତା ଫେରିଛି। ପୂଜାକୁ ଦେଖି ସେ ପଚାରିଛି, ମୁଁ ଏଠି କେମିତି ଓ ତୁ ଏଠି କେମିତି? ଶିବ କୁଆଡ଼େ ଗଲା? ଶିବ ବୋଧେ ତମ ଦୁଇ ଭଉଣୀକୁ ମୋ ଦାୟିତ୍ୱ ଦେଇ ବାହାରକୁ କୁଆଡ଼େ ଯାଇଛି।